ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜାଗରଣ ୱେବସାଇଟ୍ରେ ଅଛି ଏବଂ ସେ ୱେବସାଇଟ୍ରେ ରିସେଣ୍ଟଲି ଗୋଟେ ଅପଡେଟ୍ ଆସିଛି, "मोबाइल नंबर में होगा बड़ा बदलाव, 1 जुलाई से जारी होंगे 13 अंकों का ନମ୍ବର"। ତ ଏହାର ଅର୍ଥ ହେଉଛି ମୋବାଇଲ ନମ୍ବରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ପୂର୍ବରୁ ଆପଣମାନେ ସବୁ 10 ଟିକିଆ ମୋବାଇଲ ନମ୍ବର ୟୁଜ୍ କରୁଥିଲେ, ଏବେ ହେଲେ ଜୁଲାଇ 1, 2018 ପରଠାରୁ ଆପଣଙ୍କୁ 13 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ୟୁଜ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଏଠି ପଢ଼ିକି ଶୁଣେଇ ଯାଉଛି। ତ नई दिल्ली, अभी आप 10 अंकों का मोबाइल नंबर इस्तेमाल कर रहे हैं, लेकिन 1 जुलाई 2018 से नया नंबर लेने वाले ग्राहक को 13 अंकों का मोबाइल नंबर दिया जाएगा। सरकार इसके लिए तैयारी कर रही है। केंद्रीय संचार मंत्रालय ने इसके लिए सभी राज्यों को निर्देश जारी कर दिया है। मीडिया रिपोर्ट के मुताबिक बीएसएनएल यानी भारत संचार निगम लिमिटेड ने इसके लिए तैयारी शुरू कर दी है। तो पिछले दिनों दिल्ली में इस संबंध में बैठक हुई, जिसके बाद यह निर्णय लिया गया। ତ ଫ୍ରେଣ୍ଡସ୍, ଏହାର ଓଡ଼ିଆ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏବେ 10 ଟିକିଆ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ହେଲେ ଜୁଲାଇ 1 ପରଠାରୁ ଆପଣଙ୍କୁ 13 ଟଙ୍କିଆ ନମ୍ବର ଦିଆଯିବ। ଯେଉଁମାନେ ସବୁ ସିମ୍ କିଣିବେ, ସେମାନଙ୍କୁ 13 ଟିକିଆ ନମ୍ବର ଦିଆଯିବ। ତ ଏଥିପାଇଁ ସବୁ ରାଜ୍ୟକୁ କେନ୍ଦ୍ରୀୟ ସଞ୍ଚାର ନିଗମ ଅଲରେଡ଼ି ସମସ୍ତଙ୍କୁ ସୂଚନା ଦେଇଦେଇଛି। ସବୁଠୁ ପ୍ରଥମେ ବିଏସ୍ଏନ୍ଏଲ୍ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛି, ତାର ତୟାରୀ ଆରମ୍ଭ। 10 ଟିକିଆ ମୋବାଇଲ ନମ୍ବର ଥିଲା ତ ଠିକ୍ ଥିଲା। ତ ଏଇ 10 ଟିକିଆ ମୋବାଇଲ ନମ୍ବରକୁ କ'ଣ ପାଇଁ ସେମାନେ 13 ଟିକିଆ ନମ୍ବର କରୁଛନ୍ତି? ତ ଏହାର ମୁଖ୍ୟ କାରଣ କ'ଣ, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ହିନ୍ଦୀ ବୁଝିପାରୁଥିବେ ତ ବହୁତ ଭଲ କଥା, ନହେଲେ ମଧ୍ୟ ମୁଁ ଆପଣଙ୍କୁ ଓଡ଼ିଆରେ କହିକି ଶୁଣେଇଦେବି। तो फ्रेंड्स, ସେଠି ଲେଖା ହେଇଛି, मीडिया के रिपोर्ट के मुताबिक इस बैठक में दूरसंचार विभाग के अधिकारियों ने कहा कि 10 अंकों के लेवल में अब नए मोबाइल नंबर जारी करने की कोई गुंजाइश नहीं बची है। दिन प्रतिदिन मोबाइल यूजर्स की संख्या बढ़ने की वजह से 10 से अधिक अंकों की सीरीज शुरू की जानी चाहिए और बाद में सभी मोबाइल नंबर को 13 अंक का कर दिया जाना चाहिए। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହିଦେଉଛି ଓଡ଼ିଆରେ, ଦୂରସଞ୍ଚାର ବିଭାଗର ଅଧିକାରୀମାନେ କହୁଛନ୍ତି ଯେ ଦିନ ପ୍ରତିଦିନ, ମାନେ ପ୍ରତିଦିନ ମୋବାଇଲ ୟୁଜରଙ୍କ ସଂଖ୍ୟା ବଢ଼ିବା ସହିତ ସିମ୍ ମଧ୍ୟ ବହୁତ କିଣାଯାଉଛି। ତେଣୁକରି ସେମାନଙ୍କ ପାଖରେ ଆଉ 10 ଟିକିଆ ସଂଖ୍ୟା ନାହିଁ, ଯେଉଁଟାକି ସେ ନୂଆ ମୋବାଇଲ ନମ୍ବର ଭାବେ କାହାକୁ ଦେଇପାରିବେ। ତ ସେଥିପାଇଁ ସେମାନେ 13 ଟିକିଆ ସଂଖ୍ୟାକୁ ମୋବାଇଲ ନମ୍ବର କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ସେମାନେ ପୁଣି ବହୁତ ସାରା ସଂଖ୍ୟା କ୍ରିଏଟ୍ କରିପାରିବେ, 13 ଟିକିଆ ନମ୍ବର ସଂଖ୍ୟା କ୍ରିଏଟ୍ କରିପାରିବେ ଏବଂ ସେମାନେ ସେକୁ ସବୁ ସିମ୍ ନମ୍ବରରେ କନଭର୍ଟ କରିପାରିବେ। ତ ଏହାର ମେନ୍ କାରଣ ଆଉ ଥରେ କହିକି ଶୁଣେଇ ଦେଉଛି, ସେମାନଙ୍କ ପାଖରେ ଆଉ ବିଲକୁଲ ବି ନା 10 ଟିକିଆ ନମ୍ବର ନାହିଁ, ଯେଉଁଟାକୁ କି ସେ ଗୋଟେ ସିମ୍ ନମ୍ବର ଭାବେ ସେ ଆଉ କାହାକୁ ଦେଇପାରିବେ। ସବୁ ନମ୍ବର ଅଲରେଡ଼ି ରେଜିଷ୍ଟର୍ଡ ହେଇସାରିଲାଣି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ତଳେ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ thank you for watching.